ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଗଣେଶକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦା ଗିରିଜା ନନ୍ଦିନୀ ମା ପାର୍ବତୀ ତାଙ୍କର ମୟୂଖରୁ ଜାତ ମାନସ ପୁତ୍ର ଶ୍ରୀ ଗଣେଶଙ୍କୁ ଗୁମ୍ଫାର ଦ୍ୱାରଦେଶରେ ଠିଆ କରାଇ କହିଥିଲେ, ପୁତ୍ର ଗଣେଶ, ମୁଁ ଏଇ ପର୍ବତ କନ୍ଧରେ ତପସ୍ୟା କରିବି। ବାବୁରେ, ତୁ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ। ମଥା ନତ କରି ଗଣେଶ କହିଥିଲେ, ତବ ଆଜ୍ଞା ଶିରଧାର୍ଯ୍ୟ ମାତା, ଯିଏ କେହି ହେଉନା କାହିଁକି ମୁଁ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବି ନାହିଁ କି ତମ ତପସ୍ୟାରେ ବାଧା ସୃଷ୍ଟି କରିବାକୁ ଦେବି ନାହିଁ। ଅନେକ ଦିନ ବିତିଯାଇଛି। ଶିବଶଙ୍କର ଭୋଳାନାଥ ସମାଧି ସ୍ତରରୁ ଜାଗ୍ରତ ହୋଇଛନ୍ତି। ବିଚଳିତ ହୋଇପଡ଼ିଛନ୍ତି ପାର୍ବତୀଙ୍କୁ ନ ପାଇ। ସବୁଆଡ଼କୁ ପ୍ରେରିତ କରିଛନ୍ତି ଶିବଗଣଙ୍କୁ। ଶିବଗଣ ଖୋଜି ଖୋଜି ପାଇଯାଇଛନ୍ତି ମା ପାର୍ବତୀଙ୍କ ସନ୍ଧାନ। ଦ୍ୱାର ଦେଶରେ ଉଭା ଏକ ତେଜସ୍କ୍ରିୟ ବାଳକ। ପଚାରିଛନ୍ତି, ମାଙ୍କର ଆମେ ଦେଖା କରିବାକୁ ଚାହୁଁଛୁ। ମନା କରିଦିଅନ୍ତି ବାଳକ, ମାତାଙ୍କର ଆଜ୍ଞା ନାହିଁ ଭିତରକୁ ପ୍ରବେଶ କରିବା ପାଇଁ। ଫେରିଯାଆନ୍ତି ଶିବଗଣ ଭୋଳାଶଙ୍କରଙ୍କ ପାଖକୁ। କୁହନ୍ତି, ପ୍ରଭୁ, ଗୋଟିଏ ଛୋଟ ବାଳକ ଆମକୁ ଭିତରକୁ ପ୍ରବେଶ କରାଇ ଦେଉନାହିଁ। ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଭୋଳାଶଙ୍କର ଶିବ। ଉତ୍ତ୍ୟକ୍ତ ହୋଇ କୁହନ୍ତି, ଯାଅ, ମାତା ପାର୍ବତୀଙ୍କୁ ଦେଖା କର। ପୁଣି ଫେରି ଆସନ୍ତି ଶିବଗଣ ଗୁମ୍ଫା ନିକଟକୁ। କୁହନ୍ତି, ଆରେ ବାଳକ, ତୁ ହୁଏତ ଆମ୍ଭମାନଙ୍କୁ ଜାଣିନାହୁଁ, ଆମ୍ଭେ ହେଉଛୁ ଶିବଗଣ। ଆମ୍ଭକୁ ଭିତରକୁ ଛାଡ଼ିଦେ, ଆମ୍ଭେ ମାତାଙ୍କର ଦର୍ଶନ କରିବୁ। ବାଳକ କିନ୍ତୁ ମନା କରିଦିଅନ୍ତି, ଭିତରକୁ ଛାଡ଼ିବି ନାହିଁ, ମାତାଙ୍କର ଆଜ୍ଞା ନାହିଁ। ଶିବଗଣ ବାଳକଙ୍କ ଭିତରେ ଚାଲେ ତର୍କ ବିତର୍କ। ବାଧ୍ୟ ହୋଇ ଶିବଗଣ ଯୁଦ୍ଧର ଆହ୍ୱାନ କରନ୍ତି ବାଳକଙ୍କୁ। ବାଳକ ଗଣେଶ ମାତୃ ଶକ୍ତି ପାଇଁ ବଳିଆନ। ଯାହାଙ୍କର ଉପରେ ମାଙ୍କର ଆଶୀର୍ବାଦ ଅଛି, ତାହାର ଅବା ଡର କାହାକୁ, ଭୟ କାହାକୁ? ଡରିଯାଆନ୍ତି ନାହିଁ କି ପଛଘୁଞ୍ଚା ଦିଅନ୍ତି ନାହିଁ। ଗ୍ରହଣ କରି ନିଅନ୍ତି ଯୁଦ୍ଧର ଆହ୍ୱାନକୁ। ଯୁଦ୍ଧ ଚାଲେ ଶିବଗଣ ଆଉ ବାଳକଙ୍କ ମଧ୍ୟରେ। ପରାସ୍ତ ହୋଇ ପଳାୟନ କରନ୍ତି ଶିବଗଣ। ଶିବଙ୍କ ପାଖରେ ଦଣ୍ଡାୟମାନ ହୋଇ କୁହନ୍ତି, ପ୍ରଭୁ, ସେ ବାଳକ ଆମକୁ ଭିତରକୁ ଛାଡ଼ିଲା ନାହିଁ, ଆମେ ପରାସ୍ତ ହୋଇ ଚାଲି ଆସିଲୁ। ଉତ୍ତ୍ୟକ୍ତ ହୋଇ ଉଠନ୍ତି ଶିବଶଙ୍କର। ନିଜେ ବାହାରି ପଡ଼ନ୍ତି ପାର୍ବତୀଙ୍କ ଦର୍ଶନ ପାଇଁ। ବିଧିର ବିଧାନ ବଡ଼ ବିଚିତ୍ର। ଶିବ ଜାଣିନାହାନ୍ତି ଏ ବାଳକ କିଏ, ବାଳକ ଜାଣେ ନା ଶିବଙ୍କର ପରିଚୟ। ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଶିବ ଏଇ ଛୋଟ ବାଳକଟିକୁ ଦେଖି। କୁହନ୍ତି, ବାବୁରେ, ମତେ ଭିତରକୁ ଛାଡ଼ିଦେ। ମନା କରିଦିଅନ୍ତି ବାଳକ, ମାତାଙ୍କର ଆଜ୍ଞା ନାହିଁ। ଭିତରକୁ ଯିବା ପାଇଁ ବାରମ୍ବାର ଶିବ ଅନୁରୋଧ କରନ୍ତି, କିନ୍ତୁ ବାଳକଙ୍କର ସେଇ ଗୋଟିଏ କଥା, ନା, ଛାଡ଼ିବି ନାହିଁ। ଉତ୍ତ୍ୟକ୍ତ ହୋଇ ଶିବ ଅସ୍ତ୍ର ପ୍ରହାର କରନ୍ତି। ବାଳକ କିନ୍ତୁ ନଛୋଡ଼ ବନ୍ଧା। ବାଳକ ମଧ୍ୟ ଅସ୍ତ୍ର ପ୍ରୟୋଗ କରନ୍ତି। ହାରିଯାଆନ୍ତି ଶିବ। ଲଜ୍ଜା ଓ ଅପମାନରେ ଶିବ ଜର୍ଜରିତ। ବାରମ୍ବାର ଦୁଇ ଦୁଇ ଥର ହାରିଗଲା ପରେ କ୍ରୋଧ ଅସମ୍ଭାଳ ହୋଇ ଉଠେ ଶିବଙ୍କର। ଦେବଗଣ ଭୟରେ ଥରି ଉଠନ୍ତି। ଶିବ ତାଙ୍କ ପାଶୁପତ୍ର ଅସ୍ତ୍ରରେ ବାଳକଙ୍କର ମସ୍ତକ ଛେଦନ କରନ୍ତି ଓ ଭିତରକୁ ପ୍ରବେଶ କରନ୍ତି। ପାର୍ବତୀ ଶିବଙ୍କୁ ଦେଖି ବିଚଳିତ ହୋଇଯାଆନ୍ତି। ପାର୍ବତୀ କୁହନ୍ତି, ତୁମେ ଭିତରକୁ ଆସିଲ କିପରି? ଶିବ ବଖାଣି ବସନ୍ତି ବାଳକର ଗୁଣ କଥା। ଗୋଟିଏ ଛୋଟ ବାଳକ ମତେ ବାରମ୍ବାର ପରାସ୍ତ କରିବାରୁ ମୁଁ ତାକୁ ନିଧନ କରି ଭିତରକୁ ପ୍ରବେଶ କରିଛି। ହତଚମ୍ବିତ ହୋଇଯାଆନ୍ତି ମା ପାର୍ବତୀ। ହାଇରେ ବିଧାତା, ଏସବୁ କଣ ହେଇଗଲା? ପିତା ଆଜି ସାଜିଲା ପୁତ୍ରର ହତ୍ୟାକାରୀ। ଧାର ଧାର ହେଇ ଲୁହ ବହି ଯାଉଥାଏ ମା ପାର୍ବତୀଙ୍କ ଚକ୍ଷୁରୁ। ଜଣେ ମା ତା ପୁତ୍ରର ନିଧନ କଥା ଶୁଣିଲେ ତା ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଶିବଙ୍କୁ ସାଥିରେ ଧରି ଚାଲି ଆସନ୍ତି ଦ୍ୱାର ଦେଶକୁ। ଦେଖି ପକାନ୍ତି ପୁତ୍ରର ମୁଣ୍ଡ ବିହୀନ ଶବ ପଡ଼ିଛି। କାନ୍ଦି କାନ୍ଦି କୁହନ୍ତି, ପ୍ରଭୁ, ତୁମେ ଏ କଣ କଲ? ନିଜ ପୁତ୍ରକୁ ନିଜ ହାତରେ ହତ୍ୟା କଲ? କିଛି ବୁଝିପାରନ୍ତି ନାହିଁ ଶିବ ଇଏ ମୋର ପୁତ୍ର ବୋଲି। ମାତା ପାର୍ବତୀ କୁହନ୍ତି, ଏ ମୋର ମାନସ ସନ୍ତାନ, ତୁମ୍ଭେ ତାଙ୍କୁ ତୁରନ୍ତ ଜୀବନ୍ୟାସ ଦିଅ। ମୁଣ୍ଡ ବିହୀନ ଶବକୁ ଶିବ ଜୀବନ୍ୟାସ ଦେବେ କିପରି? ଉତ୍ତର ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇଥିବା ଯେକୌଣସି ଶିଶୁ ତା ମା କୋଳରେ ଶୋଇଥିବ, ତାର ମୁଣ୍ଡକୁ କାଟି ଆଣିବାକୁ ଶିବ ଆଦେଶ ଦେଲେ। ଖେଦିଗଲେ ଶିବଗଣ। ଉତ୍ତର ପଶ୍ଚିମ ଦିଗରେ ଶୋଇଥିବା ଏକ ଗଜାନନର ଶିଶୁ ମୁଣ୍ଡକୁ କାଟି ଆଣିଲେ। କାଳ ବିଳମ୍ବ ନ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ମନ୍ତ୍ରିତ କରି ସେଇ ଗଜାନନର ମୁଣ୍ଡଟିକୁ ମୃତ ଶିଶୁପୁତ୍ରର ମୁଣ୍ଡରେ ଯୋଡ଼ି ଜୀବନ୍ୟାସ ଦେଇଦେଲେ। ସେ ବିଚିତ୍ର ବାଳକଟି ଗଜାନନ ଗଣେଶ ରୂପେ ଆବିର୍ଭୂତ ହେଲେ। ଦେବଲୋକ, ନାଗଲୋକ, ପୃଥିବୀଲୋକ ତାଙ୍କୁ ଗଜାନନର ରୂପରେ ପାଇଲେ। ଦେବଗଣଙ୍କର ଆଜ୍ଞାରେ ସେ ସର୍ବାଗେ ପୂଜିତ ହୁଅନ୍ତୁ ବୋଲି ଆଶୀର୍ବାଦ କଲେ। ମାତା ପାର୍ବତୀ ଶାନ୍ତ ହେଲେ। ସେଇ ଦିନଠୁ ଆମେ ଗଣେଶ ଚତୁର୍ଥୀ ଭାବେ ପାଳନ କରୁଛୁ। ପ୍ରଭୁ ଗଣପତିଙ୍କର ପୂଜା କରି ଆସୁଛୁ। ସେ ହେଉଛନ୍ତି ବିଦ୍ୟାଦାତା, ପ୍ରତି ପୂଜାର ଆରମ୍ଭରେ ପ୍ରଭୁ ଗଣେଶଙ୍କୁ ହିଁ ଆମେ ଆହ୍ୱାନ କରିଥାଉ। ପ୍ରତ୍ୟେକ ଶୁଭ କାମରେ ଆମେ ଗଜାନନଙ୍କୁ ହିଁ ଆହ୍ୱାନ କରିଥାଉ। ତାଙ୍କର ପୂଜା ଆଗେ କରାଯାଇଥାଏ। ସେଇଦିନଠୁ ଆମେ ଗଣେଶ ଚତୁର୍ଥୀ ଭାବେ ପାଳନ କରି ଆସୁଛୁ। ଓಂ ଗଣ ଗଣପତାୟ ନମ, ଓಂ ଗଣ ଗଣପତାୟ ନମ। ଆଶା କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛି ମୁଁ ଯାଜ୍ଞସେନୀ। ନମସ୍କାର।